ଗୋଟେ ନେଇଛନ୍ କି ବୌଦ୍ଧ ଜିଲ୍ଲାର ଯେନ୍ କୋର୍ଟ ହଉଥିଲା ବା ବୌଦ୍ଧ ଜିଲ୍ଲା ଯେନେ ପୁରୁଣା ଜିଲ୍ଲାପାଳଙ୍କର ଅଫିସ ଥିଲା, ସେଇ ବିଲ୍ଡିଂକୁ, ସେଇ ରାଜଦରବାର ଯେଉଁ ବୌଦ୍ଧର ରାଜାମାନେ ଯେନେ ରାଜଦରବାର କରୁଥିଲେ, ତାଙ୍କ ରାଜ ଶାସନ ଚଲାଉଥିଲେ, ସେଇ ରାଜଦରବାର, ସେ ବୌଦ୍ଧର କୋର୍ଟ ପୁରୁଣା ବିଲ୍ଡିଂ, ତାକୁ ବୌଦ୍ଧର ଗୋଟେ ମ୍ୟୁଜିୟମ କରବାର୍ ଲାଗି ବଢ଼ିଆ ପଦକ୍ଷେପଟେ ନେଇଛନ୍। ତେଣୁକରି ବୌଦ୍ଧବାସୀଙ୍କ ତରଫରୁ ବୌଦ୍ଧିଆ ଭାବରେ ମୁଇଁ ଜିଲ୍ଲାପାଳଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ ଏବଂ କୃତଜ୍ଞ ମଧ୍ୟ ଜ୍ଞାପନ କରୁଛେ କି ତାଙ୍କର ଯେନ୍ ମହାନ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍, ଯେନ୍ଟାକି ନିଶ୍ଚିତ ଭାବରେ ଆମର ବୌଦ୍ଧ ମାଟିର ବା ବୌଦ୍ଧ ଗଡ଼ଜାତର କଳା, ସଂସ୍କୃତି, ଐତିହ୍ୟ, ରାଜା ରାଜୁଡ଼ା ଯେନ୍ ମାନେ ରାଜା ରାଜୁଡ଼ା ଶାସନର ଯେନ୍ ବଞ୍ଚିକି ଅଛେ, ଆଜି ବି ଜୀବିତ ଅଛେ, ସେଇ ସବୁ ଆହୁରି ଆଗାମୀ ଦିନରେ ଆଗକୁ ମଧ୍ୟ ବଞ୍ଚେଇକି ରଖବାରେ ସଂଗ୍ରହାଳୟର ଗୋଟେ ଆବଶ୍ୟକ ଥିଲା, ଗୋଟେ ମ୍ୟୁଜିୟମର ନିହାତି ଆବଶ୍ୟକ ଥିଲା। ଆର୍ ତାହାକେ ମାନନୀୟ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମହୋଦୟ ବଢ଼ିଆ ପଦକ୍ଷେପଟେ ନେଇକି ତାହାକେ ସାକାର କରବାର୍ ଲାଗି ଯାଉଛନ୍ କି ଆଉ ସେମାନେ ଗୋଟେ ଆହ୍ୱାନ ବି ଦେଇଛନ୍ ଯେ ଆମେ ସମସ୍ତେ ମିଶିକିରି ଆମେ ଯେନ୍ ରାଜା ରାଜୁଡ଼ା ଶାସନର ସେ ଅସ୍ତ୍ରଶସ୍ତ୍ର ହଉ କି ସେ ସମୟର ଗଡ଼ଜାତିଆ ପର୍ବପର୍ବାଣର କିଛି ସ୍ମୃତି ହଉ କି ସେଇ ଗଡ଼ଜାତିଆ କଳା, ସଂସ୍କୃତି, ସାହିତ୍ୟ ହେଉ, ସେସବୁକେ ଆମେ ନିଜର ଅଞ୍ଚଳରେ, ନିଜର ଗାଁରେ, ନିଜର ଯେନ୍ମାନେ ବୁଢ଼ା ମାନେ ବୁଢ଼ା ହେଲେନ, ଗଡ଼ଜାତିଆ ସମୟର ଯେନ୍ମାନେ ଅଛନ୍, ତାଙ୍କୁ ଆମେ ପଚାରିକି, ତାଙ୍କନୁ ଆମେ ବୁଝିକି ବା ଯେନ୍ମାନେ ଗଉନ୍ତିଆ, ପ୍ରତ୍ୟେକ ଗାଁରେ ଯେନ୍ ଗଉନ୍ତିଆ ଥିଲେ, ସେ ଗଉନ୍ତିଆ ମାନେ ରାଜା ରାଜୁଡ଼ା ସମୟର ବହୁତ ଅସ୍ତ୍ରଶସ୍ତ୍ର, ବହୁତ ଜିନିଷ ଏବେ ବି ରଖିଛନ୍, ଯେନ୍ମାନଙ୍କୁ କି ଆମେମାନେ ମଧ୍ୟ ତାଙ୍କୁ ମନେ ପକାମା କି ଆମର ଜିଲ୍ଲାପାଳ ଏନ୍ତା ଗୋଟେ ପଦକ୍ଷେପ ନେଇଛନ୍। ଆର୍ ଯେନେ କୋର୍ଟ ଚାଲୁଥିଲା ସେନେ ସଂଗ୍ରହାଳୟ ଗୋଟେ କରାଯିବା, ସେନେ ମ୍ୟୁଜିୟମ ଗୋଟେ କରାଯିବା, ଯେନ୍ଟାକି ଆମର ଲାଗି ଗୋଟେ ଗୌରବର କଥା। ଏବଂ ଆମର ବହୁତ ଗଡ଼ଜାତ, ଯେନ୍ ଗଡ଼ଜାତ କି ପୁରା ଫୁଲବାଣୀ, ଅବିଭକ୍ତ ଫୁଲବାଣୀ ଆମର ଗଡ଼ଜାତ, ଆମର ଏଇ ବୌଦ୍ଧ ଗଡ଼ରୁ, ଏଇ ରାଜଦରବାରରୁ ଶାସନ ଚାଲୁଥିଲା। ସେ ଆମର ବୌଦ୍ଧରୁ ଯେନ୍ଟାକି ବର୍ତ୍ତମାନ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଅଛେ, ପୁରା ଦଶପଲ୍ଲା ବି ଆମର ଜିଲ୍ଲାର ଅଂଶ ବିଶେଷ ଥିଲା, ଯେନ୍ଟାକି ପରବର୍ତ୍ତୀ ପର୍ଯ୍ୟାୟରେ ଦଶପଲ୍ଲା ଗୋଟେ ଅଲଗା ଗଡ଼ଜାତ ରାଜ୍ୟ ଭାବରେ ପରିଗଣିତ ହେଲା ଏବଂ ବହୁତ ରାଜା ତାହାକେ କରିକି ତାଙ୍କର ଗୋଟେ ଭାଇକୁ ଦେଇଥିଲେ ସେଟା ରାଜ ସମ୍ଭାଳବାର ଲାଗି, ରାଜ ଶାସନ କରବାର ଲାଗି। ତ ଆମର ଯେନ୍ ବୌଦ୍ଧ ଗତ 800, 700, 800 ଖ୍ରୀଷ୍ଟାବ୍ଦରୁ ଏ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ରାଜାମାନେ ଶାସନ କରିଛନ୍। ଇନେ ଭଞ୍ଜମାନେ ଶାସନ କରିଛନ୍, ଇନେ ଦେବବଂଶୀ ରାଜାମାନେ ଶାସନ କରିଛନ୍, ସୋମବଂଶୀ ଶାସନ କରିଛନ୍, ଇନେ ଗଙ୍ଗବଂଶୀ ରାଜାମାନେ ଶାସନ କରିଛନ୍। ତ ଯେତେବେଳେ ଯେହେତୁ ରାଜା ରାଜୁଡ଼ା ଶାସନ ଚାଲିଥିଲା, ଯେନ୍ ରାଜା ଯେନ୍ ଅଞ୍ଚଳକେ ନିଜର ଅକ୍ତିଆରକେ ଆଣୁଥିଲେ, ସେଟା ତାଙ୍କ ରାଜ୍ୟରେ ପରିଗଣିତ ହଉଥିଲା। ଆଉ ମରାଠା ସାମ୍ରାଜ୍ୟ, ମରାଠା ସମ୍ରାଟ ମାନେ ମଧ୍ୟ, ମରାଠା ରାଜା ମାନେ ମଧ୍ୟ ବୌଦ୍ଧକେ ନିଜର ଅକ୍ତିଆର କରିଛନ୍ ବୋଲିକି ଇତିହାସରେ ଲିପିବଦ୍ଧ ଅଛେ। ତ ସେ ଯାହା ବି ହଉ, ଇଂରେଜ ମାନେ ମଧ୍ୟ ବୌଦ୍ଧକେ ଶାସନ କରିଛନ୍ ଆର୍ ମୁସଲିମ ଶାସକ ମାନେ ମଧ୍ୟ ଆମର ବୌଦ୍ଧକେ ଶାସନ କରିଛନ୍। ମୋଗଲ ମାନେ, ନାଜିମ ମାନେ ମଧ୍ୟ ଅନେକ ବର୍ଷ ଧରିକି ଶାସନ କରିଛନ୍। ଫିର ବି ଆଜି ବି ଯଦି ଦେଖମା, ଆମର ବୌଦ୍ଧ ଜିଲ୍ଲାରେ ଯେନ୍ ବୌଦ୍ଧର କଳା, ବୌଦ୍ଧର ଯେନ୍ ସଂସ୍କୃତି ଅଛେ, ଆମର ବୌଦ୍ଧର ଯେନ୍ ଚାଲିଚଲନ ଅଛେ, ଆମର ବୌଦ୍ଧର ଯେନ୍ ଲୋକଗୀତି ଅଛେ, ଆମର ବୌଦ୍ଧର ଯେନ୍ ଲୋକନୃତ୍ୟ ଅଛେ, ଆଜି ବି ଜୀବନ୍ତ ରୂପ ଅଛେ। ଆଜି ବି ସେ ଡାଲଖାଇ ହଉ କି ସେ ଦଣ୍ଡ ନୃତ୍ୟ ହଉ କି ସେ ଶବର ନୃତ୍ୟ ହଉ, ସେ ପତର ସୋରା ହଉ, ସେ ସୁଆଙ୍ଗ ହଉ, ସେ ଯେନ୍ ଅଛେ କଳା, ସେ ଲୋକଗୀତି, ସେ ପାଲା ହଉ, ଦାସକାଠିଆ ହଉ କି ରାଜା ରାଜୁଡ଼ା ସମୟରେ ସେ ଘୁଡ଼କା ନାଚ ହଉ, ସେ ସବୁ ଆଜି ବି ଜୀବିତ ଥେ। କି ବୌଦ୍ଧିଆ ରାଜାମାନେ ଯେତେବେଳେ ଶାସନ କରୁଥିଲେ କି ଆଗକାଳେ ଯେତେବେଳେ ଆମର ବହୁତ ଗୋଟେ ଗଡ଼ଜାତ ରାଜ୍ୟରେ ପରିଣତ ଥିଲା, ଯେନ୍ ସମୟରେ ରଜା ବିଭିନ୍ନ ଅନେକ ଅଲଗା ଅଲଗା ଜାଗାକେ ଯାଉଥିଲେ, ଅଲଗା ଅଲଗା ଜାଗାକେ ସେ ଶିକାର କରବାର୍ ଲାଗି ଯାଉଁ କି ଭ୍ରମଣରେ ଯାଉଥିଲେ, ବୁଲି ଯାଉଥିଲେ, ସେ ସମୟରେ ରାଜାଙ୍କୁ ଯେନ୍ ଚୌକି ସିଂହାସନ ନଉଥିଲେ କି ରାଜାଙ୍କ ସାଙ୍ଗରେ ଯେନ୍ ବର୍ଛା, ଯେନ୍ ଖଣ୍ଡା, ଯେନ୍ ତରୁଆଲ ଧରୁଥିଲେ, ସେ ସବୁ ଆଜି ବି କିଛି କିଛି ଗାଁର ଗୌନ୍ତିଆମାନଙ୍କ ପାଖରେ ଅଛେ। ତ ସେମାନଙ୍କୁ ମଧ୍ୟ ବିନମ୍ର ଅନୁରୋଧ କି ଆଜି ସେ ସବୁକେ ଆନୁନ୍। ଆର୍ ଯେହେତୁ ଆମର ମାନନୀୟ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଏବଂ ଜିଲ୍ଲାପାଳ ମହୋଦୟ ଗୋଟେ ବଢ଼ିଆ ପଦକ୍ଷେପଟେ ନେଇଛନ୍, ଯିଏକି ବୌଦ୍ଧ ସଂସ୍କୃତି ପରିଷଦର ଅଧ୍ୟକ୍ଷ ଅଛନ୍, ସୁନ୍ଦର ପଦକ୍ଷେପ ଗୋଟେ ନେଇଛନ୍, ଯେନ୍ଟାକି ସଂଗ୍ରହାଳୟ କରିବା ଦ୍ୱାରା, ମ୍ୟୁଜିୟମ କଲା ପରେ ଗୋଟେ ଆମର ଜିନିଷକେ, ଆମର ସବୁ ଯେତ୍କି ଅଛେ ଆମର କଳା, ଯେନ୍ ଆଗ ଯେନ୍ ନଥିପତ୍ର ଥିଲା, ଯେନ୍ଟାକି କି ଆମର ଗୁରୁମାନେ ଥିଲେ, ଆମର ସବୁ ରାଜାଙ୍କର ଯିଏ ଗୁରୁ ଥିଲେ କି ଆମର ଯେନ୍ମାନେ ଜ୍ୟୋତିଷ ଶାସ୍ତ୍ର ଥିଲା କି ସେ ସମୟରେ ଯେନ୍ଟା ବି ଥିଲା, ଆଗ ତାଳପତ୍ରରେ ଲେଖୁଥିଲେ କି ଯେନ୍ ମୁକୁଟ ଥିଲା, ରାଜାଙ୍କର ମୁକୁଟ ଥିଲା କି ଗୌନ୍ତିଆ ମାନଙ୍କର ଯେନ୍ ମୁକୁଟ ଥିଲା କି ଯାହା ବି ଥିଲା, ସେ ସବୁକେ ଆସୁନ୍ ଆମେ ସମସ୍ତେ ସଂଗ୍ରହ କର୍ମା। ସମସ୍ତେ ପଚରେଇ ଉଚରେଇକି ଗାଁର ଗୌନ୍ତିଆ ହଉ କି ଗାଁର ଯେତେବେଳେ ରାଜା ରାଜୁଡ଼ିଆ ସମୟର ଯେନ୍ମାନେ ଥିଲେ, ବୁଢ଼ାମାନେ ଯେନ୍ମାନେ ଅଛନ୍, ସେମାନେ ତାଙ୍କୁ ପଚାରି ଉଚାରିକି ଯାହା ବି ଅଂଶ ବିଶେଷ ମିଲବା କି ସେ ସମୟ ଯେନ୍ ସମୟରେ ଗଡ଼ଜାତିଆ ସମୟର ଯେନ୍ ପୂଜା ପାଠ ହଉଥିଲା କି ଯାହା ବି ସେ ସମୟର ଅଛେ ଆମ ପାଖେ, ସେଟା ଆଣିକି ଆମେ ଜିଲ୍ଲାପାଳଙ୍କ ଦେମା। ଆଉ ଜିଲ୍ଲାପାଳ ବଢ଼ିଆ ଗୋଟେ ସୁବିଧା ବି କରୁଛନ୍। ସେ ଯାହା ଆହ୍ୱାନଟେ ଦେଇଛନ୍ କି ସେ ଯାହା କହୁଛନ୍, ଗୋଟେ ବିବୃତ୍ତିରେ କହୁଛନ୍ କି ଆଗାମୀ ଦିନରେ ଇ ସଂଗ୍ରହାଳୟ ଲାଗି ଗୋଟେ ବଢ଼ିଆ ବ୍ୟବସ୍ଥା କରିବେ। ଆର୍ ଇ ସବୁ ଯେନ୍ ସେ ସମୟର କଳା, ସେ ସମୟର ଲୋକଗୀତି, ସେ ସମୟର ଯେନ୍ ଅଛେ ଅସ୍ତ୍ରଶସ୍ତ୍ର, ସେ ସମୟର ନଥିପତ୍ର କି ସେ ସମୟର ତାଳପତ୍ର, ଲେଖା ହେଇଥିବା ତାଳପତ୍ର, ସେ ସବୁକେ ସଂଗ୍ରହ କରବାର୍ ଲାଗି ସେମାନେ ହରଭଙ୍ଗା ବ୍ଲକରେ ଯେମିତି ଯେନ୍ ରହିଲା ହରଭଙ୍ଗା ବ୍ଲକ, କଣ୍ଟାମାଲ ଏବଂ ବୌଦ୍ଧ ତିନି ବ୍ଲକରେ ବିଭିନ୍ନ କିଛି ହାଇସ୍କୁଲର ବ୍ୟବସ୍ଥା କରୁଛନ୍, ଯେନ୍ଟାକି ବୀର ନରସିଂହପୁର ହାଇସ୍କୁଲ ହେଲା ଗୋଟେ, ଆଉ ଚାରଛେକ ହାଇସ୍କୁଲ, ବାଉଁଶୁଣୀ ହାଇସ୍କୁଲ କି କଣ୍ଟାମାଲ ହାଇସ୍କୁଲ, ପଲସାଗୁରା high school, JD high school, ଇ ସବୁରେ ସେମାନେ ପ୍ରତ୍ୟେକ ଶନିବାର ରବିବାର 2 ଦିନ ଖୋଲା ରହିବା। ସେ ଦିନମାନକେ ଆମେ ଯେନ୍ଟା ସଂଗ୍ରହ କରିଥିମା କି ଯେନ୍ ଲୋକଗୀତି ହଉ କି ଯେନ୍ ଆଗକାଳିଆ ବୁଢ଼ାମାନେ ଅଛନ୍, ଆଗକାଳିଆ ବୃଦ୍ଧମାନେ ଅଛନ୍, ଆଗକାଳିଆ ଜ୍ଞାନୀ ଗୁଣୀ ଆଜ୍ଞାମାନେ ଅଛନ୍, ସେମାନଙ୍କୁ ନେଇକି ସେ ଜାଗାରେ ଆମେ ବସାମା। ତାଙ୍କର ଯେନ୍ କାହାଣୀ ଗୁଡ଼ାକ ରାଜା ରାଜୁଡ଼ା ସମୟର ଯେନ୍ ଅଛେ, ସେ ସବୁକୁ ମଧ୍ୟ ଆମକୁ ଲିପିବଦ୍ଧ କରିକି ରଖବାକେ ପଡ଼ବା। ଆଉ ଖୁସିର କଥା କି ଆମର ବୌଦ୍ଧ ଯେନ୍ଟାକି ବୁଦ୍ଧ କୀର୍ତ୍ତି, ଭଗବାନ ବୁଦ୍ଧଙ୍କର ନାମରେ ବୌଦ୍ଧ ଏବଂ ବୁଦ୍ଧଙ୍କର କୀର୍ତ୍ତିରାଜିରେ ଭରପୁର ଅଛେ ଆମର ବୌଦ୍ଧ, ଯେନ୍ଟାକି ଆମର ଲାଗି ଗର୍ବର କଥା। ସେ ଯାହା ବି ହଉ, ଯଦିଓ ଆମର ବୌଦ୍ଧରେ ଯେନ୍ କଳା କୀର୍ତ୍ତି ଅଛେ, ବୌଦ୍ଧର ବୁଦ୍ଧ କୀର୍ତ୍ତି ଅଛେ, ତାହା ଦେଶ ବିଦେଶରେ ସୁନାମ ଅର୍ଜନ ନାଇଁ କରିପାରି, କାରଣ ଆମର ସେ ସରକାରଙ୍କର ଉଦାସୀନତା ହେଉ କି ଆମମାନଙ୍କର ଅନଭିଜ୍ଞତା ହଉ କି ପ୍ରଶାସନିକ ଇଚ୍ଛା ଶକ୍ତିର ଅଭାବ ହଉ, ସେ ଯେନ୍ଥିର୍ ଲାଗି ହଉ ନାଇଁ ହେଇପାରବାର। କିନ୍ତୁ ଖୁସିର କଥା କି ବର୍ତ୍ତମାନ ଆମର ମାନ୍ୟ ଜିଲ୍ଲାପାଳ ଗୋଟେ ବଢ଼ିଆ ପଦକ୍ଷେପଟେ ନଉଛନ୍, ଯେନ୍ଟା ଗୋଟେ ମ୍ୟୁଜିୟମ କରବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍ ଯେ ଯୋଗେନ୍ଦ୍ର ଦେବ, ରାଜା ଯୋଗେନ୍ଦ୍ର ଦେବ 1921 ମସିହାରେ ଆମର ଯେନ୍ ରାଜଦରବାର ବା ଯେନେ କୋର୍ଟ ଚାଲୁଥିଲା, ସେ ରାଜଦରବାରରେ ସେ ରାଜଦରବାର ନିର୍ମାଣ କରିଥିଲେ, ତିଆରି କରିଥିଲେ, ବନେଇଥିଲେ। ତ ସେ ଜାଗାଥି ଗୋଟେ ସଂଗ୍ରହାଳୟ ମ୍ୟୁଜିୟମ କରବାର୍ ଲାଗି ଆମର ଜିଲ୍ଲାପାଳ ପଦକ୍ଷେପ ନେଇଛନ୍, ଆମର ଜ୍ଞାନୀ ଗୁଣୀ ସଂସ୍କୃତି ପରିଷଦର କାର୍ଯ୍ୟକର୍ତ୍ତା ଭାଇମାନେ ସମସ୍ତେ ନେଇଛନ୍, ଯେନ୍ଟାକି ଆମର ଲାଗି ଗର୍ବର କଥା, ଗୌରବର କଥା। ତ ଆମର ଯେନ୍ ରାଜାମାନେ ବି ଥିଲେ, ବୌଦ୍ଧକେ ଶାସନ କରିଥିଲେ, ଯେନ୍ତା ବିଶ୍ୱମ୍ବର ଦେବ ହଉନ୍ କି ସିଦ୍ଧେଶ୍ୱର ଦେବ ହଉନ୍ କି ରାଜା ପ୍ରତାପ ଦେବ ହଉନ୍ କି ରାଜା ମୁକୁନ୍ଦ ଦେବ ହଉନ୍ କି ରାଜା ଚନ୍ଦ୍ରଶେଖର ଦେବ ହଉନ୍ କି ରାଜା ପୀତାମ୍ବର ଦେବ ହଉନ୍ କି ରାଜା ଯୋଗେନ୍ଦ୍ର ଦେବ ହଉନ୍ କି ରାଜା ନାରାୟଣ ପ୍ରସାଦ ଦେବ ହଉନ୍, ଯେନ୍ମାନେ ବି ବୌଦ୍ଧକେ ଶାସନ କରିଥିଲେ, ବହୁତ ଗଡ଼ଜାତ ରାଜ୍ୟକେ ରାଜା ଥିଲେ, ସେଇମାନଙ୍କର ବି କିଛି କିଛି ତାଙ୍କର ବାୟୋଡାଟା, ବାୟୋଗ୍ରାଫି ରହିବା ଦରକାର। କାରଣ ଆମର ଯେନ୍ମାନେ ନୂଆ ପିଲାମାନେ ଆଉଛୁଁ ଆମେମାନେ ତ, ମୁଇଁ ତ ଆମର ବହୁତ ଗଡ଼ଜାତ ବିଷୟରେ ମୁଇଁ ମୋର କିଛି ବିଶେଷ ଧାରଣା ନାଇଁନ, ମୁଇଁ ନାଇଁ ଜାଣିପାରି। କାରଣ ଆମକୁ କେହି କହି ନାହିଁ କି ଆମେ ସେଟାକେ ପଢ଼ି ନାହିଁ ବୋଲିକି ଆମେ ଜାଣିପାରି ନାହିଁ। କିନ୍ତୁ ଯଦି ଆମେ ସେଟାକେ ପଢ଼ବାର୍ ଲାଗି କି ସେଟା ଜାଣବାର୍ ଲାଗି, ସେଟା ସେ ସମୟର ଗଡ଼ଜାତିଆ ସମୟର ବୌଦ୍ଧର ଯେନ୍ କଳା ସଂସ୍କୃତି ଯେନ୍ ଟିକେ ଟିକେ ବଞ୍ଚିକି ଅଛେ, ସେ ସବୁକେ ଯଦି ଗୋଟେ ଜାଗାରେ ସାଇତିକି ରଖାଯିବା, ଆର୍ ଯେନ୍ଟାକି ମାନନୀୟ ଜିଲ୍ଲାପାଳ ମହୋଦୟ ଗୋଟେ ବଢ଼ିଆ ପଦକ୍ଷେପଟେ ନେଇଛନ୍, ସେ ନେ ଆମେ ଦେଖବାର ସୌଭାଗ୍ୟ ପାଇମା। ବେଲେ ବେଲେ ଆମେ ସେଟା ଦେଖିକି ଜାଣିପାରମା, ବୁଝିପାରମା। ଆର୍ ଯେନ୍ ମାନେ ବି ନୂଆ ଜେନେରେସନ୍ ଆସୁଛନ୍, ନୂଆ ନୂଆ ପିଲା ଆସୁଛନ୍, ସେମାନେ ବି ପଢ଼ିକି ଲେଖିକି ଜାଣିପାରବେ। କାରଣ ଆମେ ଇତିହାସ ଜାଣବାର୍ ଲାଗି ହେଲେ ଆମକୁ ଗୋଟେ ଆମେ କିଛି ସେ ବିଷୟବସ୍ତୁ ଆଗରୁ ଯଦି ଲେଖିକି କିଏ ରଖିଥିବା, ସେ ବହି ମାଧ୍ୟମରେ ହଉ କି କିଛି ଜିନିଷ ଥିବା। ଆଜି ଆଜ୍ଞା ଆମେ ବୌଦ୍ଧରେ ଆହୁରି ଅନେକ ଜିନିଷ ଅଛେ, ଯେନ୍ଟାକି ମାନ୍ୟ ଜିଲ୍ଲାପାଳ ପ୍ରୟାସ ଜାରି ରଖିଛନ୍, ଆର୍ ତାହାକୁ ବହୁତ ବହୁତ ସାଧୁବାଦ ଏବଂ ବୌଦ୍ଧିଆମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ କି ସେ ଯେନ୍ ହିସାବରେ ବୌଦ୍ଧ ଜିଲ୍ଲାକେ ଗୋଟେ ସଂସ୍କୃତିରେ ହଉ, କ୍ଷେତ୍ରରେ ହଉ କି ବୌଦ୍ଧ ଜିଲ୍ଲାକେ ଗୋଟେ ପର୍ଯ୍ୟଟନ କ୍ଷେତ୍ରରେ ହଉ, ଯେନ୍ ଭଳିଆ ପଦକ୍ଷେପ ନଉଛନ୍ ମାନ୍ୟ ଜିଲ୍ଲାପାଳ, ନିଶ୍ଚିତ ଭାବରେ ଆମେ ବୌଦ୍ଧିଆ ଭାବରେ ନିଜକୁ ଗର୍ବ କରିବା ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କୁ ନେଇକି ମଧ୍ୟ ଗର୍ବ କର୍ମା। କାରଣ ଜିଲ୍ଲାପାଳ ସବୁ ଦିଗରେ ଆମେ ଯଦି ଦେଖମା, ସବୁ ଦିଗରେ ସେ ବଢ଼ିଆ ବଢ଼ିଆ ପଦକ୍ଷେପ ନଉଛନ୍। ଆଉ ଟିକେ ଯଦି ଅଧିକା ବି ପଦକ୍ଷେପ ନେଲେ ଆଉ ଟିକେ ତାଙ୍କର ସମୟରେ, ମୋତେ ଯାହା ଲାଗୁଛେ, ତାଙ୍କର ସମୟରେ ଜିଲ୍ଲାପାଳ ଆମର ବୌଦ୍ଧରେ ରହିବାଟା ଆମର ଲାଗି ଗୋଟେ ଗର୍ବ ଗୌରବ ହେବା ବୋଲିକି ସେଟା ପ୍ରାମାଣିକ ବି ହେବା ଭବିଷ୍ୟତରେ। କାରଣ ଦେଖୁନ୍, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଅନେକ ପଦକ୍ଷେପ ମାନ୍ୟ ଜିଲ୍ଲାପାଳ ନଉଛନ୍ ବା ଆଗାମୀ ଦିନରେ ନେବେ ବୋଲିକି ଆଶା ବିଶ୍ୱାସ ଅଛେ। ଆମର ବୌଦ୍ଧ ଜିଲ୍ଲାରେ ଯେନ୍ ଯେନ୍ ପର୍ଯ୍ୟଟନ ସ୍ଥଳୀ ଅଛେ ଆଜ୍ଞା, ବହୁତ ମହାନ ଅଛେ, ଯେନ୍ଟାକି ଓଡ଼ିଶାର ମଧ୍ୟ ଭାଗରେ ଅଛେ। ବହୁତ ଗଡ଼ଜାତ ରାଜ୍ୟ ଥିଲା ବର୍ତ୍ତମାନର ବୌଦ୍ଧ ଜିଲ୍ଲା, ଯେନ୍ଟାକି 1994 ମସିହା ଜାନୁଆରୀ 2 ତାରିଖରେ ଅଲଗା ହେଲା ଏବଂ ବୌଦ୍ଧ ନିଜର ଗୋଟେ ଜିଲ୍ଲାର ମାନ୍ୟତା ପାଇଲା, ଗୋଟେ ନିଜର ପରିଚୟରେ ଆଜି ଆମର ବୌଦ୍ଧ ଜିଲ୍ଲା ଆମେ ନିଜେ ପରିଚାଳିତ ହଉଛେ। ଆଜି ଦେଶ ଦୁନିଆରେ ନିଜର ନାଁ ବି ବୌଦ୍ଧ ମାଟି ବହୁତ କରିଛେ ଆଉ ଆଗାମୀ ଦିନରେ ବି କରବା। ତ ଯେନ୍ ଲୁପ୍ତ ହେଇଯାଉଥିଲା, ଯେନ୍ ବୌଦ୍ଧର କଳା ସଂସ୍କୃତି ଲୁପ୍ତ ହେଇଯାଉଥିଲା, ସେଟା ବର୍ତ୍ତମାନ ଯଦି ମ୍ୟୁଜିୟମଟେ ହେବା କି ସଂଗ୍ରହାଳୟ ହେଲେ ସେ ସବୁ ସାଇତିକି ରଖି ହେଇପାରମା, ଆମେ ସାଇତିକି ରଖିପାରମା ତାହାକେ, ବା ଆମେ ମଝିରେ ମଝିରେ ବୁଲିକି ଆମର ପିଲା ଛୁଆମାନେ, ଆମର ନୂଆ ନ୍ୟୁ ଜେନେରେସନର ଭାଇ ଭଉଣୀମାନେ ମଧ୍ୟ ଯାଇକି ସେଟା ଦେଖିକି ନିଜର ଇତିହାସ ବିଷୟରେ ଜାଣିପାରବେ ଆର୍ ଆମେ ବି ଜାଣିପାରମା ଅନେକ ଜିନିଷ। ତ ଏଇ ଯେନ୍ ପ୍ରଶାସନର, ବୌଦ୍ଧ ଜିଲ୍ଲା ପ୍ରଶାସନର ଏଇ ଯେନ୍ ପ୍ରଚେଷ୍ଟା ବହୁତ ମହତ ହେ, ବହୁତ ବଢ଼ିଆ ପ୍ରସ୍ତାବ, ଗୋଟେ ବହୁତ ବଢ଼ିଆ ପ୍ରୟାସ କରିଛନ୍। କାରଣ ଏନ୍ତା ଗୋଟେ ମ୍ୟୁଜିୟମ, ଏନ୍ତା ଗୋଟେ ସଂଗ୍ରହାଳୟ ନିହାତି ଆବଶ୍ୟକ ଥିଲା, ଯେନ୍ଟାକି ଧୀରେ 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 ଲୁପ୍ତ ପ୍ରାୟ ହେଲାନ। ସେ ରାଜା ରାଜୁଡ଼ା ସମୟରେ ଯେନ୍ ସବୁ ବ୍ୟବହାର ହଉଥିଲା କି ଆମେ ଦେଖିଲା ସମୟରେ ଛୁଆ ବେଲେ ଯେନ୍ଟା ଦେଖୁଥିଲେ, ସେ ଯେନ୍ଟାକି ତୈଲିକ ସମାଜର ଘନା ଯେନ୍ ପେଡ଼ଉଥିଲେ, ତେଲ ବାହାର କରୁଥିଲେ ଘନା, ସେଟା ହଉ କି ଇ ଯେନ୍ ଏଭର ଆମେ ଛୁଆ ବେଲେ ଯେନ୍ଟା ଦେଖୁଥିଲେ, ଆଜି ବି ସେଟା ଦେଖବାର୍ ଲାଗି ନାଇଁ ମିଲବାର୍। ଯେମିତି ଢେଙ୍କି ହେଲା କି ଅନ୍ୟାନ୍ୟ ବହୁ ଜିନିଷ ଅଛେ, ସେନ୍ତା ରାଜା ରାଜୁଡ଼ା ସମୟରେ ଯେନ୍ ଯେନ୍ ଜିନିଷ ବ୍ୟବହାର ହଉଥିଲା, ସେସବୁକୁ ଆମେ ସବୁ କଲେକ୍ସନ୍ କେନ୍ତା କର୍ମା, ସେଟା ଆମେ ମାନେ ବୌଦ୍ଧର ଜ୍ଞାନୀ ଗୁଣୀ ଯୁବକ ଭାଇମାନେ ମଧ୍ୟ ଆଗକେ ଆସିବାକୁ ପଡ଼ବା। ନିଜର ଗାଁରେ ଯେନ୍ମାନେ ବୟୋଜ୍ୟେଷ୍ଠ ହେଲେନ, ବୁଢ଼ା ବୃଦ୍ଧ ହେଲେନ, ସେମାନଙ୍କୁ ପଚାରବାକେ ପଡ଼ବା କି ବୌଦ୍ଧ ଜିଲ୍ଲା ବିଷୟରେ କାଣା କାଣା ଷ୍ଟୋରି, ବିଭିନ୍ନ ପ୍ରକାର ଷ୍ଟୋରି ଗୁଡ଼ାକ ଆମକୁ ଏକାନେ କରିବାକୁ ପଡ଼ବା। ଏବଂ ଯେନ୍ ଜିଲ୍ଲାପାଳ ଯେନ୍ ଗୋଟେ କହିଛନ୍ କି ନେକ୍ସଟ ମାସରୁ ଗୋଟେ ଶନିବାର ରବିବାର ଦିନ କିଛି ହାଇସ୍କୁଲରେ ସିଏ ସେ ସବୁ ସଂଗ୍ରହ କରବାର ଅଭିଯାନ ଚଲାବେ, ଯେନ୍ଟାକି ଖୁସିର କଥା ଏବଂ ଆମର୍ ମାନଙ୍କର ଲାଗି ଗୋଟେ ଗର୍ବର କଥା। ଆଜ୍ଞା, ମୋର ଯେନ୍ ଆପଣମାନେ ଆଗ ଯେତେବେଳେ ଜାଣିଥିବେ କି ଜାତକ ଯେତେବେଳେ କରାହଉଥିଲା କି କୁଣ୍ଡଲି ଯେତେବେଳେ କରାହଉଥିଲା, ନିଜର ସବୁ ତାଳପଥିରେ କରାହଉଥିଲା। ଆର୍ ସେ ସମୟରେ ଯେନ୍ ଯାହା ଯାହା ବି ବ୍ୟବହାର କରାହଉଥିଲା, ଗଡ଼ଜାତ ରାଜାମାନେ ଯେତେବେଳେ ଶାସନ କରୁଥିଲେ, ସେ ସମୟର ସେସବୁ ଜିନିଷପତ୍ର ଗୁଡ଼ାକ ଆମେ ଯଦି ଯେନ୍ ଯୁଗାଡ଼ କରିକି ଗୋଟେ ସଂଗ୍ରହାଳୟ କରବାର ଯୋଜନା ରଖିଛନ୍ ଆମର ମାନନୀୟ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଜୀ। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଆଭାର ବ୍ୟକ୍ତ କରୁଛୁ ଆମେ ବୌଦ୍ଧବାସୀଙ୍କ ତରଫରୁ। କାରଣ ଏନ୍ତା ଗୋଟେ ମହାନ କାର୍ଯ୍ୟ ସେନ୍ତା ଜଣେ ପ୍ରଶାସନିକ ଅଧିକାରୀ ନାଇଁ ହେଲେ କରି ନାଇଁ ପାରନ୍। କାରଣ ଆଗରୁ ଏନ୍ତା ବହୁତ ଜିଲ୍ଲାପାଳ ଆଇଛନ୍, ବହୁତ ଜିଲ୍ଲାପାଳ ଯାଇଛନ୍, ଲେକିନ ମୁଇଁ କହିବି ଆଜ୍ଞା, ମୋର ବ୍ୟକ୍ତିଗତ ଭାବରେ ମୁଇଁ ମାନନୀୟ ମିଶ୍ର ଜିଲ୍ଲା ମିଶ୍ର ସାର୍ଙ୍କୁ ମୁଇଁ ବହୁତ ଥର ଭେଟିଛେଁ ଏବଂ ବହୁତ ଥର କଥାବାର୍ତ୍ତା ବି ହେଇଛେ। ବହୁତ ପ୍ରସ୍ତାବ ବି ଆମେ ଦେଇଛୁଁ। ବୌଦ୍ଧ ଜିଲ୍ଲା ବିକାଶ ଗର୍ଜନ ସେନା ତରଫରୁ ବହୁତ ପ୍ରସ୍ତାବ ଦେଇଛୁଁ, ଯେନ୍ ସବୁ କି ମାନନୀୟ ଜିଲ୍ଲାପାଳକୁ ପଜିଟିଭଲି ତାଙ୍କୁ ଗ୍ରହଣ କରସନ୍ ଏବଂ ସେମାନେ ସେ ଜିନିଷଟାକେ ତାଙ୍କର ଦ୍ୱାରା ଯେତ୍କି ହେଇସି ସେମାନେ ତାହାକେ ଚେଷ୍ଟା ମଧ୍ୟ କରସନ୍। ହେନ୍ତା ବହୁତ ଉଦାହରଣ ଥିବା, ବହୁତ ଉଦାହରଣ ବି ଅଛେ ଆଜ୍ଞା। ମୋର ବି ମୁଇଁ ମୋର ଅନୁଭୂତିରୁ କହୁଛେଁ, ଜିଲ୍ଲାପାଳଙ୍କୁ ଯେନ୍ କଥାଟେ ବି ଯଦି ଲଲାଟେନ୍ଦୁ ମିଶ୍ର ଆଜ୍ଞାଙ୍କୁ ଦେବେ, ସେମାନେ ତାହାକେ ପଜିଟିଭରେ ନେସନ୍ ଆଉ ତାହାକେ ସକାରାତ୍ମକରେ ନେଇକି ସେ ଜିନିଷଟାକେ ପୁଣି ଗ୍ରାସରୁଟ୍ ଲେବୁଲରେ ତାଙ୍କର ଟିମ୍ରେ ଆଲୋଚନା କରିକି ଚିନ୍ତା କରସନ୍। ଯେନ୍ଟାକି ଭାଇ ବୋହୂ ଦେଢ଼ସୁର, ରେଙ୍ଗାମୁଣ୍ଡା ଭାଇ ବୋହୂ ଦେଢ଼ସୁର ଯେନ୍ ଅଛେ, ପଥର ଦୁଇ ଖଣ୍ଡ ଅଛେ ଆଜ୍ଞା, ଓଡ଼ିଶାରେ କେହନି ଜାଗାରେ ହେନ୍ତା ନାଇଁ ଥିବା ଯେନେ କି ଏତେ ମାନେ ଉଚ୍ଚା ପ୍ରାୟ 40 ଫୁଟ 50 ଫୁଟର ପଥର ପୁରା ଗଡ଼ାନିଆ ସ୍ଥିତିରେ ଥାଇକି ବି ଶହ ଶହ ବର୍ଷ ହେଲା, ହଜାର ହଜାର ବର୍ଷ ହେଲା ଉଣ୍ଡି ନାଇଁ ପଡ଼ବାର୍, ଯେନ୍ଟାକି ପଥର ଦୁଇଟା ଅଛେ, ଯେନ୍ଟାକି ସେଟା ଗୋଟେ ସୌନ୍ଦର୍ଯ୍ୟ ଭରା ଗୋଟେ ପ୍ରାକୃତିକ ଗୋଟେ ନେଚରର ଗିଫ୍ଟ, ଯେନ୍ଟାକି ଦେଖୁନ୍ କେତେ ଗୋଟେ ଆଶ୍ଚର୍ଯ୍ୟର କଥା, ଗୋଟେ ମ୍ୟାଜିକ୍ କଲା ବାଗିର ସେଟା ଯିଏ ଦେଖବା ଆଜ୍ଞା, ସେଟା ଗୋଟେ ମ୍ୟାଜିକ୍ ବାଗିର ଲାଗ୍ବା ତାହାକେ। କାରଣ ଯେନ୍ ହିସାବରେ ପଥରଟା ଅଛେ, ଗଡ଼ିକି ପଡ଼ିଯିବା କଥା। ଯିଏ ଦେଖବା କି ଆମେ ଯଦି ଟିକେ ବି ଗଡ଼ାନିଆ ଥିବା ବୋଲେ ତ ଆଜ୍ଞା ପଥରଟେ ରଖିଲେ ବି ଗଡ଼ି ଯାଉଛେ, କିନ୍ତୁ ସେଟା ଯେନ୍ ହିସାବରେ ଅଛେ ରେଙ୍ଗାମୁଣ୍ଡା ପଥର ଦୁଇ ଖଣ୍ଡ ବାହି ବହୁ ଦେଢ଼ସୁର ଯାହାକେ କହୁଛନ୍, ସେଟା ନିଶ୍ଚିତ ଭାବରେ ଆମର ବହୁତ ପର୍ଯ୍ୟଟନ ସ୍ଥଳୀରେ ତ ମାନ୍ୟତା ପାଇଲା, ଲେକିନ ସେଟାକୁ ରାଜ୍ୟସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟ କରବାର ଆବଶ୍ୟକ ଅଛେ ଏବଂ ସେଥିଲାଗି ମଧ୍ୟ ପଦକ୍ଷେପ ନଉଛନ୍ ମାନନୀୟ ଜିଲ୍ଲାପାଳ, ଯାହାକି ସେ ତାଙ୍କ ବିଭିନ୍ନ ବିବୃତ୍ତିରେ କହୁଛନ୍। ଆଉ ସେମିତି ମର୍ଜାକୁଦ ଯେମିତି ଅଛେ, ମର୍ଜାକୁଦ ମଧ୍ୟ ଆମର ବୌଦ୍ଧର ଗୋଟେ ପର୍ଯ୍ୟଟନ ସ୍ଥଳୀ, ଏକ ନମ୍ବର ପର୍ଯ୍ୟଟନ ସ୍ଥଳୀ ହେଇପାରବା, ଯେନ୍ଟାକି ଆମର ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଓଡ଼ିଶାର ନୁ ପ୍ରାୟ ଆମର ବୌଦ୍ଧଟା ମଝିରେ ରହିଲା। ଆମେ ମଧ୍ୟ ଓଡ଼ିଶା, ଆମେ ଓଡ଼ିଶାର ମଝିରେ ରହିଲା। ତ ଆମ ନିକେ ଯଦି ମର୍ଜାକୁଦ ଗୋଟେ ନୌବିହାର ହେଇପାରବା, ଯଦି ମର୍ଜାକୁଦରେ ଗୋଟେ ବୋଟିଂର ନୌବିହାର ହେଇପାରବା, କି ମର୍ଜାକୁଦରେ ଯଦି ଗୋଟେ ମାନେ ତାହାକେ ରିଙ୍ଗ ରୋଡ କରିକି ତାକୁ ଆଲୋକୀକରଣ କରି ଦିଆଯାଇ ପାରବା, କି ମର୍ଜାକୁଦରେ ଯଦି ଗୋଟେ ଭବ୍ୟ ମନ୍ଦିର ନିର୍ମାଣ ହେଇପାରତା, କି ମର୍ଜାକୁଦରେ ଯଦି ବୁଦ୍ଧଙ୍କର ପ୍ରତିମୂର୍ତ୍ତି, ଗୋଟେ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଯେମିତି 100 ମିଟର, 100 ଫୁଟ କି 70 ଫୁଟ ଗୋଟେ ବଡ଼ ବୁଦ୍ଧଙ୍କର ମୂର୍ତ୍ତି ତିଆରି ହେଇପାରନ୍ତା ମର୍ଜାକୁଦରେ, କି ଯଦି ବନୀକରଣ ହେଇତା, ଗୋଟେ ଭଲ ପିକନିକ ସ୍ପଟ ବି ହେଇପାରବା ମର୍ଜାକୁଦ। ସେମିତି ଆମ ନାୟକପଡ଼ା ଗୁମ୍ଫା ଆମର ବହୁତ ଅଛେ। ଆମର ବୌଦ୍ଧ ଜିଲ୍ଲାରେ ବହୁତ ଏନ୍ତା ଜାଗା ଅଛି ଯେନ୍ଟାକି ଗର୍ବ ଗୌରବ ଆମ ଲାଗି, କିନ୍ତୁ ସେ ସବୁ ଜିନିଷକେ ଗୋଟେ ଜାଗାରେ ସେଇ ସବୁ ପ୍ରଦର୍ଶିତ ଯଦି ହେଇତା, ତାହେଲେ ଯେନ୍ମାନେ ବାହାରୁ ପର୍ଯ୍ୟଟନ ଦେଖବାର୍ ଲାଗି ଆଇବେ କି ଆସିବେ, ସେମାନେ ଜାଣିପାରବେ, ସେମାନେ ବୁଝିପାରବେ। ଏବଂ ବହୁତ ରାଜାମାନେ, ଆମର ଯେତ୍କି ବି ରାଜା ଥିଲେ, ଯେନ୍ ଶହ ଶହ ବର୍ଷ ଧରିକି ଆମର ଲାଗି ଗୋଟେ ଗର୍ବର କଥା କି ଆମର ବୌଦ୍ଧ ଗୋଟେ ଗଡ଼ ଥିଲା। ଆର୍ ଆଜି ଦେଖୁନ୍ ଆଜ୍ଞା କି ଆମର ବୌଦ୍ଧ ଗଡ଼ ଯେନ୍ଟା ବୌଦ୍ଧ ସହର ଅଛେ, ବର୍ତ୍ତମାନର ବୌଦ୍ଧ ସଦର ଅଛେ, ଯେନ୍ଟା କି ବୌଦ୍ଧ ସହର ଅଛେ, ବୌଦ୍ଧ ସହର ଏବଂ ଜଗତି, ଯେନ୍ଟା ନାରାୟଣ ନଗର ଜଗତି, ଯଯାତି ନଗର ଯଯାତିପୁର ଯେନ୍ ଇ ସବୁ ଇ ବେଲଟା ଇ ଆମର ବୌଦ୍ଧରୁ ଇଟା ବିଭିନ୍ନ ପ୍ରକାର ରାଜାମାନେ, ଯେନ୍ ରାଜାମାନେ ଆମକୁ ଶାସନ କରୁଥିଲେ, ସେ ରାଜାମାନେ, ବୌଦ୍ଧର ଗଡ଼ଜାତ ରାଜାମାନେ ଇ ସବୁକୁ ତାଙ୍କ ରାଜଧାନୀ କରୁଥିଲେ। ଯେନ୍ଟାକି ବର୍ତ୍ତମାନ ଯେନ୍ତା ଆମର ଜିଲ୍ଲାପାଳ ବୌଦ୍ଧର ଗଡ଼ଜାତ ରାଜା ଯେତେବେଳେ ଶାସନ କରୁଥିଲେ, ଯେନ୍ଟା ରାଜଦରବାର ଥିଲା ନାରାୟଣ ଦେବଙ୍କ ସମୟରେ ହଉ କି ଯୋଗେନ୍ଦ୍ର ଦେବ ଯେନ୍ଟା ତିଆରି କରିଥିଲେ ପୁରୁଣା କୋର୍ଟ ବିଲ୍ଡିଂ, ଯେନେ କଲେକ୍ଟର ଅଫିସ ଥିଲା, କଲେକ୍ଟର କାର୍ଯ୍ୟାଳୟ ଥିଲା, ସେଟାକୁ ଗୋଟେ ସଂଗ୍ରହାଳୟ, ଗୋଟେ ମ୍ୟୁଜିୟମ କରବାର୍ ଲାଗି ଯେନ୍ ଗୋଟେ ପଦକ୍ଷେପ ନେଇଛେ ଆମର ଜିଲ୍ଲା ପ୍ରଶାସନ, ଆମେ ବହୁତ ଗର୍ବିତ ଏବଂ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବୌଦ୍ଧବାସୀଙ୍କ ତରଫରୁ। ତ ଆସୁନ୍, ଆମେ ସମସ୍ତେ ମିଶିକରି ଆମର ଗାଁ ଗଣ୍ଡା, ଆମର ଗାଁ ମାନଙ୍କରେ କାହାନେ ଯଦି କିଛି ଥିବା ରାଜା ରାଜୁଡ଼ା ସମୟର ବିଭିନ୍ନ କାରୁକାର୍ଯ୍ୟ ହଉ, କଳାକୀର୍ତ୍ତିରାଜି ହଉ କି ଯେନ୍ ଲୋକଗୀତି ଯଦି କିଏ ରଖିଥିବେ, ସେ ଲୋକଗୀତିକୁ ବି ଲେଖିକି ଆମେ ଲିପିବଦ୍ଧ କରିକି ଆମେ ସଂସ୍କୃତି ପରିଷଦର ଅଧିକାରୀଙ୍କୁ ଦେଇପାରମା, ମାନ୍ୟ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦେଇପାରମା। ଯେନ୍ ଲୋକଗୀତି ରାଜା ରାଜୁଡ଼ା ରାଜାମାନେ ଯେତେବେଳେ ଆଉଥିଲେ ଯେନ୍ ଗୀତମାନ ଗାଉଥିଲେ କି ରାଜାମାନେ ଯେତେବେଳେ ଉତ୍ସବମାନଙ୍କୁ ଆଉଥିଲେ ଯେନ୍ ଗାନାମାନ କହୁଥିଲେ କି ଯେନ୍ ଲୋକଗୀତି, ଯେନ୍ ଲୋକନୃତ୍ୟ ଥିଲା, ସେସବୁକୁ ପଚାରିକି ଯେନ୍ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ ରାଜା ରାଜୁଡ଼ା ସମୟରେ, ଯେନ୍ ବର୍ଷା ଯେନ୍ ବ୍ୟବହାର କରୁଥିଲେ, ସେସବୁକୁ ଆସୁନ୍ ଯେନେ ଯେନେ ବି ଅଛେ ବହୁତ ଜିଲ୍ଲାରେ ରାଜା ରାଜୁଡ଼ା ସମୟରେ ବହୁତ କିଛି ଅଛେ, ତ ସେସବୁକୁ ଆମେ ଏକାନେ କର୍ମା। ଏବଂ ଆମର ମାନନୀୟ ଜିଲ୍ଲାପାଳ ଯେନ୍ ପଦକ୍ଷେପଟେ ନେଇଛନ୍, ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍, ଆମର ଲାଗି ଗୋଟେ ଯୁଗାନ୍ତକାରୀ ପଦକ୍ଷେପଟେ ନେଇଛନ୍ ମାନ୍ୟ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମହାଶୟ ନେଇଛନ୍, ତାଙ୍କୁ ସହଯୋଗ କର୍ମା, ଜିଲ୍ଲା ସଂସ୍କୃତି ପରିଷଦକୁ ସହଯୋଗ କର୍ମା, ନିଜର ସାହାଯ୍ୟ ସହଯୋଗ କର୍ମା। ଆସୁନ୍ ସମସ୍ତେ। ଏବଂ ଯେନ୍ଟାକି ସେ ରାଜଦରବାରର 100 ବର୍ଷ ପୂର୍ତ୍ତି ହେବା 2021 ମସିହାରେ, ଆର୍ 2021 ମସିହାରେ ଆମର ବୌଦ୍ଧ 27 ବର୍ଷରେ ବି ପଦାର୍ପଣ କରବା। ବୌଦ୍ଧ ଜିଲ୍ଲା, ନୂତନ ବୌଦ୍ଧ ଜିଲ୍ଲା ଗଠନ 1994 ମସିହାରେ ହେଇଥିଲା, ଯେନ୍ଟାକି 27 ବର୍ଷରେ ଆମେ ପଦାର୍ପଣ କର୍ମା। ତ ଆସୁନ୍, ଜାନୁଆରୀ 2କୁ ବହୁତ ଦିନ ଭାବରେ ଆମେ ପାଳନ କରବାର୍ ଲାଗି ଆମେ ବୌଦ୍ଧ ଜିଲ୍ଲା ବିକାଶ ଗର୍ଜନ ସେନା ତରଫରୁ ଆହ୍ୱାନ ଦେଇଛୁ ଏବଂ ଏଥର ବହୁତ ଦିନକୁ ବ୍ୟାପକ କରବାର୍ ଲାଗି ଯୋଜନା ଚାଲିଛେ। ଆମର ଗର୍ଜନ ସେନାର କାର୍ଯ୍ୟକର୍ତ୍ତା ଭାଇମାନେ ଆଲୋଚନା କରୁଛୁ କି ଏଥର କେନ୍ତା ବହୁତ ଦିନ ବୌଦ୍ଧ ମାଟିର ଉନ୍ନତି ଲାଗି, ବୌଦ୍ଧର ବିକାଶ ଲାଗି, ବୌଦ୍ଧରେ ଯେନ୍ ଭିନ୍ନ ଭିନ୍ନ ଯେନ୍ ଆମର ଭିନ୍ନ ଭିନ୍ନତା ମଧ୍ୟରେ ଏକତା ଆଣବାର୍ ଲାଗି ଏବଂ ସେ ଗଡ଼ଜାତିଆ କଳା ସଂସ୍କୃତି କରିକି ସେ ତାକୁ ଏକାନେ କରିକି ତାହାକେ ଗୋଟେ ବିକାଶର କେନ୍ତି ଉପରେ ଆମେ କରିପାରମା, ସେଥିରେ କେନ୍ତି ଗୋଟେ ୟୁନିଟି ଆଣିପାରମା। ବୌଦ୍ଧ ନାରାୟଣ ନଗରରୁ ଆରମ୍ଭ କରି, ନାରାୟଣ ପ୍ରସାଦନୁ ଆରମ୍ଭ କରିକି ଏପଟେ ବଦଲା ପର୍ଯ୍ୟନ୍ତ, ସେପଟେ ତଲଗାଁରୁ ଆରମ୍ଭ କରିକି ସେପଟେ ଖୁଣ୍ଟିଗୁଡ଼ା ତକ୍ ଯେମିତି ଆମେ ସମସ୍ତେ ବୌଦ୍ଧ ମାଟି ଲାଗି, ବୌଦ୍ଧ ମାଟିକୁ ଆମେ ବୌଦ୍ଧ ଜିଲ୍ଲାକୁ ନିଜର ମା ଭଳିଆ ଭାବିକି ଆମେ ତାର ଉନ୍ନତିରେ ନିଜର ଦ୍ୱାରା ଯେତ୍କି ନିଜର ଦକ୍ଷତା, ନିଜର ବ୍ୟକ୍ତିତ୍ୱ ଦେଖିକି ଆମେ ସେବାରେ ସମର୍ପିତ ହେମା ଏବଂ ଜାନୁଆରୀ 2କେ ବହୁତ ଦିନ ଭାବରେ ପାଳନ କର୍ମା। ଏବଂ ମାନନୀୟ ଜିଲ୍ଲାପାଳ ଯେନ୍ ଗୋଟେ ବଢ଼ିଆ ପଦକ୍ଷେପଟେ ନେଇଛନ୍, ଗୋଟେ ଗୌରବାନ୍ୱିତ ପଦକ୍ଷେପଟେ ନେଇଛନ୍ କି ବୌଦ୍ଧରେ ଗୋଟେ ମ୍ୟୁଜିୟମ ହବା, ବୌଦ୍ଧର କଳା ସଂସ୍କୃତି ଆଜ୍ଞା, ବୌଦ୍ଧ ଜିଲ୍ଲାର କଳା ସଂସ୍କୃତିକେ ରକ୍ଷା କରବାର୍ ଲାଗି, ତାହାକେ ଜୀବିତ ରଖବାର୍ ଲାଗି, ଆଗାମୀ ଦିନରେ ନୂଆ ପିଢ଼ିମାନଙ୍କୁ ଜଣାବାର୍ ଲାଗି ଯେନ୍ ଗୋଟେ ସଂଗ୍ରହାଳୟ କରବାର ଯୋଜନା ରଖିଛନ୍, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଖାଲି ବୌଦ୍ଧ ଜିଲ୍ଲା ନୁହେଁ, ବୌଦ୍ଧରେ ସଂଗ୍ରହାଳୟ ହଉଛେ ମାନେ ଅବିଭକ୍ତ ଫୁଲବାଣୀରେ ଯେନ୍ ବି ରାଜା ରାଜୁଡ଼ା ମାନେ ଯେନ୍ ପାର୍ଧି କରି ଯାଉଥିଲେ କି ନିଜର ଶାସନ ଭାର ବୁଝାସୁଝା କରବାର୍ ଲାଗି ଯାଉଥିଲେ, ଯେମିତି ମୋର ଜାଣବାରେ ଦେବଗଡ଼ରେ ଗୋଟେ ଅଛେ, ଦେବଗଡ଼ରେ ଗୋଟେ ରାଜାଙ୍କର ଅଛେ, ଗୋଟେ ବଙ୍ଗଳା ଅଛେ ଏବଂ ନାରାୟଣ ନଗରରେ, ନାରାୟଣ ପ୍ରସାଦରେ ମଧ୍ୟ ଗୋଟେ ଅଛେ। ରାଜା ଆମର ବୌଦ୍ଧ ଗଡ଼ଜାତର ଭିନ୍ନ ବିଭିନ୍ନ ଅଞ୍ଚଳମାନଙ୍କୁ ଯେତେବେଳେ ପାର୍ଧି କରି ଯାଉଥିଲେ କି ରାଜା ନିଜର ରାଜ୍ୟ ଶାସନ ଚଳାଇବା ଲାଗି ଯାଉଥିଲେ, ଭିନ୍ନ ଭିନ୍ନ ଜାଗାରେ ଗୋଟେ ଗୋଟେ ରାଜ ବାଟି, ରାଜ ବଙ୍ଗଳା ଛୋଟ ଛୋଟ ବନେଇଛନ୍। ତ ମୁଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି କି ସେ ଜାଗାମାନଙ୍କୁ ବି ପ୍ରତ୍ନତତ୍ତ୍ୱବିଦ ମାନଙ୍କ ଦ୍ୱାରା ଖୋଳାଯାଉ। ସେ ସ୍ଥାନମାନଙ୍କରେ ମଧ୍ୟ ବହୁତ କିଛି ଅସ୍ତ୍ରଶସ୍ତ୍ର, ବହୁତ କିଛି ଲୁଚିକି ଥିବା ବା ସେଟା ଧ୍ୱଂସା ଅଭିମୁଖୀ ହୋଇକି ପଡ଼ିକି ଥିବା ବୋଲିକି ମୁଇଁ ଭାବୁଛେଁ। ଏବଂ ସମସ୍ତଙ୍କୁ, ବୌଦ୍ଧର ସମସ୍ତଙ୍କୁ, ଜ୍ଞାନୀ ଗୁଣୀ ସମସ୍ତଙ୍କୁ ଜୟ ବୌଦ୍ଧ। ଆସୁନ୍, ଜିଲ୍ଲାପାଳଙ୍କୁ ସମର୍ଥନ କର୍ମା ଏବଂ ସଂଗ୍ରହାଳୟକୁ ସାର୍ଥକ କର୍ମା। ସମସ୍ତଙ୍କୁ ପୁଣି ଥରେ ଜୟ ବୌଦ୍ଧ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।